ଆହୁରି 24 ଘଣ୍ଟା ପ୍ରବଳ ଗରମ ଗୁଳୁଗୁଳି। ଚାରି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ପାଣିପାଗ ବିଭାଗର ଚେତାବନୀ। 5 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଗତ 24 ଘଣ୍ଟାରେ ଆଠଟି ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ପୁଣି ଚର୍ଚ୍ଚାରେ କନ୍ଧମାଳ ଯୋଡ଼ାମୁଣ୍ଡା ଶିଶୁ ଜଗା। ପାଠପଢ଼ା ପାଇଁ ଆଗ୍ରହ ସତ୍ତ୍ୱେ ଅର୍ଥ ସାଜିଛି ବାଧକ। ମୁଣ୍ଡରେ ପିନ୍ଧିଥିବା ହେଲମେଟ୍ ବି ଭାଙ୍ଗିଗଲାଣି। ଶିକ୍ଷା ଓ ସୁରକ୍ଷା ସହ ସହାୟତା ପାଇଁ ପରିବାର ନିବେଦନ। କେମିତି ଧରାପଡ଼ିଲା ଫେରାର କଏଦୀ ରାଜା ସାହାଣୀ? ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। କହିଲେ, ଛଦ୍ମ ନାଁରେ ବେଶ ବଦଳାଉଥିଲା। ମୈସୁରରେ ଏକ ଗହଣା ଦୋକାନରୁ କରିଥିଲା ଡକାୟତି। ନୟାଗଡ଼ରେ ବଡ଼ ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି 6 ଗୁରୁତର, 5 ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ବାଲେଶ୍ୱର ସହରରେ ଡ୍ରେନ୍ରେ ବିସ୍ଫୋରଣ, ଆତଙ୍କିତ ଅଞ୍ଚଳବାସୀ। ପୂର୍ବତଟ ରେଳପଥକୁ ଶକ୍ତ ଝଟକା। କଟାଗଲା ପଲାସା ଇଚ୍ଛାପୁରମ। ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଦକ୍ଷିଣ ତଟ ରେଳପଥକୁ ମଜବୁତ ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ। ଶିମିଳିପାଳ ଜଙ୍ଗଲରେ ହାତୀ ଶିକାର ଓ ହାତୀ ଦାନ୍ତ ବେପାର କରୁଥିଲେ 25 ଶିକାରୀ। ଗିରଫ ପରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଲେ ବାରିପଦା ସିଜେଏମ୍ କୋର୍ଟ। ଅଭିଯୁକ୍ତକୁ ଧରାଇଥିଲା ଏଆଇ କ୍ୟାମେରା। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଓ ଜଣେ କିରାଣୀ। 44 ଲକ୍ଷ ଟଙ୍କାର ଆକାଉଣ୍ଟ ଫ୍ରିଜ୍। ସ୍କୁଲରୁ ଚୋରି ହୋଇଗଲା ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବଲାଙ୍ଗୀର ତୁଷରା ପୁଲିସ। ମୁଣ୍ଡାପାଲା ସ୍କୁଲରୁ ଚାଉଳ ଚୋରି ନେଇ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷକ।